ଆସାମ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା। କ୍ରମାଗତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଖାନପାରାସ୍ଥିତ ଭେଟେନାରୀ କଲେଜ ଗ୍ରାଉଣ୍ଡରେ ଆୟୋଜିତ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦେଶର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ ଆଜି ମାତ୍ର 4 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଏହି ଚୟନ ପଛରେ ଆଞ୍ଚଳିକ ସନ୍ତୁଳନ ଓ ଅଭିଜ୍ଞତାକୁ ପ୍ରାଧାନ୍ୟ ଦିଆଯାଇଛି। ମେଣ୍ଟର ପ୍ରମୁଖ ସହଯୋଗୀ ଆସାମ ଗଣପରିଷଦର ମୁଖ୍ୟ ଅତୁଲ ବୋରା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ହିମନ୍ତ ମେଣ୍ଟ ଧର୍ମ ପାଳନ କରିବା ସହ ଆଞ୍ଚଳିକ ଭାବନାକୁ ସମ୍ମାନ ଦେଇଛନ୍ତି। ସେହିପରି ଅଜନ୍ତା ନେଓଗ ଆସାମର ରାଜନୀତିରେ ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀ। ପୂର୍ବ ସରକାରରେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ ଦକ୍ଷତା ପ୍ରମାଣିତ କରିଥିବାରୁ ତାଙ୍କ ଉପରେ ପୁଣି ଭରସା କରାଯାଇଛି। ରାମେଶ୍ୱର ତେଲି କେନ୍ଦ୍ରୀୟ ରାଜନୀତିରୁ ରାଜ୍ୟକୁ ଫେରିଥିବା ବେଳେ ସେ ହେଉଛନ୍ତି ଚା ଜନଜାତିର ବଡ଼ ଚେହେରା। ଆସାମ ନିର୍ବାଚନରେ ଏହି ସମୁଦାୟର ନିର୍ଣ୍ଣାୟକ ଭୂମିକା ରହିଥାଏ। ସେହିପରି ଚରଣ ବୋରୋ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟର ପ୍ରତିନିଧି। ବୋଡୋ ଅଞ୍ଚଳର ବିକାଶ।